ଗଞ୍ଜାମ କୋରୋନା ମୁକାବିଲା ପାଇଁ ଜିଲ୍ଲାକୁ ଆଉ 133 ଡାକ୍ତର, 4 ଡେପୁଟି କଲେକ୍ଟର ଓ ଜଣେ ତହସିଲଦାରଙ୍କୁ ପଠାଯାଇଛି। ରୋଗ ନ ଲୁଚାଇ ପ୍ରଶାସନକୁ ଜଣାଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଏଥିସହ ବିଏମ୍ସି କର୍ମଚାରୀ କୋରୋନା ଆକ୍ରାନ୍ତ ପରେ ଏହାର ସମସ୍ତ ବିଭାଗକୁ 14 ଦିନ ପାଇଁ ବନ୍ଦ କରିଦିଆଯାଇଛି।
ସରକାରଙ୍କ ଫୋକସରେ ଗଞ୍ଜାମ, କୋରୋନାକୁ ଚେକ୍ ଦେବାକୁ ଯୋଜନା। ଜିଲ୍ଲାରେ ସ୍ଥିତି ଅଣାୟତ୍ତ ହେଉଥିବାରୁ ପ୍ରଶାସନ ହୋଇଛି କଠୋର। ସ୍ୱତନ୍ତ୍ର ପଦକ୍ଷେପ ସହିତ ଡାକ୍ତର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କୋରୋନା ମୁକାବିଲା ପାଇଁ ଗଞ୍ଜାମକୁ 33 ଜଣ ଏମବିବିଏସ୍ ଡାକ୍ତର, 100 ଆୟୁଷ ଡାକ୍ତରଙ୍କ ସହ 4 ଜଣ ଡେପୁଟି କଲେକ୍ଟର ଓ ଜଣେ ତହସିଲଦାରଙ୍କୁ ପଠାଯାଇଛି। ସହର, ବ୍ଲକ ଏବଂ ଗାଁରେ ଥିବା କୋଭିଡ କେୟାରରେ କାମ କରିବେ। ଏଥିସହ କୋରୋନା ଲକ୍ଷଣ ଥିବା ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ।
ଜିଲ୍ଲା ଆସିଛନ୍ତି, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ସପୋର୍ଟ କରୁଛନ୍ତି ଅନରେବଲ୍ ସିଏମ୍ ଥ୍ରୁରେ 130 ଡେଡିକେଟେଡ୍ ଡକ୍ଟର ଆସୁଛନ୍ତି। ସେ ଭିତରେ ଗୁଡ଼ାଏ ଡକ୍ଟର ଆମର ଯେଉଁ ସିସିସି ହେଉଛି ବ୍ରହ୍ମପୁର ପାଇଁ ଡେଡିକେଟେଡ୍ ସେଠି ରହିବେ और ଆମର ଯେଉଁ ଅଛି और ବେଟର ଫେସିଲିଟି।
କୋରୋନା ନେଇ ଗଞ୍ଜାମରେ ଅଣାୟତ୍ତ ସ୍ଥିତି, ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ। ତା ଆଗରୁ କୋରୋନାକୁ ମାତ୍ ଦେବାକୁ ପୁରା ଦମରେ ଲାଗି ପଡ଼ିଛି ପ୍ରଶାସନ। ଅଜଣା ଜ୍ୱରକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ସରକାର ଗାଁ ଗାଁକୁ ଡାକ୍ତର ପଠାଇବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଲୋକେ। ଏଥିସହ ରୋଗକୁ ନ ଲୁଚାଇ ପ୍ରଶାସନକୁ ଜଣାଇବା ସହ ସତର୍କ ହେବାକୁ ଦିଆଯାଇଛି ପରାମର୍ଶ।
ବହୁତ ଲୋକ ବର୍ତ୍ତମାନ କାଶ, କଫ, ଥଣ୍ଡାରେ ଅଛନ୍ତି। କହିପାରିବାନି ଯେ ଆମେ ତାଙ୍କୁ କୋଭିଡ଼ ହେଇଛି କି ନ ହେଇଛି। ଯଦି ଏମାନେ ଏତିକି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚରଟା ବଢ଼ାଗଲା ଆଉ ସେମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ଉପଯୁକ୍ତ ଜାଗାରେ ତାଙ୍କୁ ୟୁଟିଲାଇଜ୍ କରିବେ, ତେଣୁ ମୁଁ ଭାବୁଛି ଏଇଟା ସବୁଠୁ ଭଲ ହେବ।
ଆଶା ତ ରଖିବାକୁ ବାଧ୍ୟ। ଆଶା ନହେଲେ ଏତିକି ସଂଖ୍ୟାରେ ଆସିବା ଦ୍ୱାରା ନିଶ୍ଚିତ ରୂପେ ଏହାର କିଛି ପ୍ରତିକାର, ପ୍ରତିରୋଧକ, ପ୍ରତିଷେଧକ ବ୍ୟବସ୍ଥା କରିବ ବୋଲିକରି ଦୃଢ଼ ଆଶା ରହୁଛି କରୁଛି। ସେମାନେ ଗୋଟେ ମନ ଗୋଟେ ପ୍ରାଣ ଦେଇ ଯଦି ସମସ୍ତେ ଲାଗିବେ ତାହେଲେ ଆକୁ କିଛି ରୋକାଯାଇପାରେ, ସଫଳ ହେବ ବୋଲିକରି ବିଶ୍ୱାସ ରହିଛି।
ସେପଟେ କୋରୋନାରେ ବିଏମସିର ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଗମ କାର୍ଯ୍ୟାଳୟରେ ଏଭଳି ସ୍ଥିତିକୁ ଦେଖି କେବଳ ଜରୁରୀ ବିଭାଗକୁ ବାଦ ଦେଇ ଅନ୍ୟ ସମସ୍ତ ବିଭାଗକୁ 14 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଯେଉଁମାନେ କୋରୋନା ଆକ୍ରାନ୍ତ ଥିବା କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଫିସ୍ ପୁରା ସିଲ୍ ହେଇପାରିବେନି କ୍योंकि ସେ ଏମର୍ଜେନ୍ସି ସର୍ଭିସ୍ ଅଛି। ସେ ତାଙ୍କର ସାଙ୍ଗରେ ଯେ ଜନମାନଙ୍କ କଣ୍ଟାକ୍ଟରେ ଆସିଥିଲେ ଡାଇରେକ୍ଟଲି ଇନଡାଇରେକ୍ଟଲି ତାଙ୍କୁ ଆମେ ସବୁକୁ ହୋମ୍ କ୍ୱାରେଣ୍ଟାଇନ୍ କାର୍ଯ୍ୟାଳୟ ଅଛି, ସେ ଆମେ ସାନିଟାଇଜ୍ କରିବୁ। ଯେ ଆମର ପ୍ରୋସିଜର ଅଛି, ଯୋଉଠି ବି କେସ୍ ବାହାରୁଛି ସେଠି ଆମେ ସାନିଟାଇଜ୍ କରୁଛୁ।
ବ୍ରହ୍ମପୁର ସହରର ସବୁ ପ୍ରବେଶ ପଥ ସିଲ୍ କରାଯିବା ସହ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।